ସାନ ସିନା ଦାନତା ମହାନ। କିଡନୀ ଓ ଲିଭର ଦାନ କରି ଅମର ହୋଇଗଲା ଜନ୍ମେଶ। ଭୁବନେଶ୍ୱରର ବର୍ଷକର ଶିଶୁ ଜନ୍ମେଶ ଲେଙ୍କା। ଅସୁସ୍ଥତା ଯୋଗୁଁ ଏମ୍ସ ହସ୍ପିଟାଲରେ ଜନ୍ମେଶଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ କିଡନୀ ଓ ଲିଭର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପରିବାର। ଜନ୍ମେଶଙ୍କ ଗୋଟିଏ ଲିଭର ଓ ଦୁଇଟି କିଡନୀ ଦାନ କରିଥିଲେ। ତେବେ ଲିଭରକୁ ଦିଲ୍ଲୀ ପଠାଯାଇଥିବା ବେଳେ ଦୁଇଟି ଯାକ କିଡନୀ ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ଜନ୍ମେଶଙ୍କ ଶେଷକୃତ୍ୟ ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ।
Severe brain injury, and he was having a lot of fits like activity. So we had to give him medicines to calm his brain. So over the next 2-3 days, his other body organs like heart, kidney, liver, those organs got better, but his brain condition was continued to be in the low state. So after 2-3 days, our treating team, we were thinking that his brain function may not recover. Then we had asked the family whether they will be willing for any organ donation. So once they showed their willingness for transplantation, for donation, then we formed a committee for a formal declaration of the brain death. And with that, we could declare him as brain dead on 1st of March. And so these organs, kidney and liver, were harvested on 2nd of March 2025. And we really appreciate for the brave decision of the family, and we hope that the recipient will be wherever they are, they will lead normal life.
ଗତକାଲି ଆମ ଏମ୍ସରେ ଗୋଟେ 14 ମାସ ଛୁଆର ଅର୍ଗାନ ରିଟ୍ରିଭାଲ, ତାଙ୍କ ଅର୍ଗାନ କାଢ଼ିକିରି ଆଉ 2 ଜଣଙ୍କୁ ଅର୍ଗାନ ଦିଆଗଲା। ଏଇଟା ଓଡ଼ିଶାରେ ସବୁଠୁ କମ୍ ବୟସରେ ଅର୍ଗାନ ରିଟ୍ରିଭାଲ ହେଇଛି। ଛୁଆ ନାଁ ଜନ୍ମଜେଶ, ଆଉ ସିଏ ଏଠି ଫେବୃଆରୀ 12 ତାରିଖରେ ଆଡମିଟ୍ ହେଇଥିଲେ। ତାଙ୍କର ଚୋକିଂ ହେଇକିରି ଖାଇଲା ବେଳେ କିଛି ଯୋଉ ଟ୍ରାକିଆ କି ଯୋଉ ନିଶ୍ୱାସ ନେବା ଯୋଉ ଇଏରେ ପାଇପରେ କିଛି ଯାଇକି ରହିଯାଇଥିଲା, ଯୋଉଥିରେ କି ତାଙ୍କର ଚୋକିଂ ହୋଇଥିବାରୁ ସିଏ ଆଇସିୟୁରେ ଥିଲେ ଏତେ ଦିନ। ଆମ ଡକ୍ଟର ବହୁତ ତାଙ୍କୁ ଟ୍ରାଏ କଲେ ରିଭାଇଭ୍ କରିବା ପାଇଁ। 15 ଦିନ ହେଲା, 15 ଦିନରେ ଇମ୍ପ୍ରୁଭମେଣ୍ଟ ନହେଲା। ପୁଣି କାଲି ତାଙ୍କର ମାର୍ଚ୍ଚ 1 ତାରିଖରେ ତାଙ୍କୁ ବ୍ରେନ୍ ଡେଡ୍ ଡିକ୍ଲାରେସନ ହେଲା। ତା ପାଇଁ ପ୍ରୋସେସ୍ ଆରମ୍ଭ ହେଲା। ତାପରେ ଆମେ ଆମର ଏମ୍ସର ଯୋଉ ଟ୍ରାନ୍ସପ୍ଲାଣ୍ଟ ଟିମ୍ ତାଙ୍କ ପ୍ୟାରେଣ୍ଟସକୁ ଆପ୍ରୋଚ୍ କରିଲେ, ଆଉ ପ୍ୟାରେଣ୍ଟସ୍ ମାନେ ଏଇ ସ୍ୟାଡ୍ କଣ୍ଡିସନରେ କି ଏଇ ଅବସ୍ଥାରେ ବି ସେମାନେ ଟ୍ରାନ୍ସପ୍ଲାଣ୍ଟେସନର, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ମହତ୍ଵକୁ ଜାଣିକିରି ଏଇ ଜିନିଷ ପାଇଁ ଆଗେଇଲେ, ଏଇ ଜିନିଷ ପାଇଁ ସେ ଆଗ୍ରି କରିଲେ। ଆଉ ଆମର ଏମ୍ସର ଟ୍ରାନ୍ସପ୍ଲାଣ୍ଟେସନ ଟିମ୍ ସେଇ ଛୁଆର କାଲି ଆମେ ଅର୍ଗାନ ରିଟ୍ରିଭାଲ କରିଲୁ।